ମନେ ମନେ ମରି ଯାଉ। ରାତି କଥା ଛାତିରେ ଥାଉ, ରାତି କଥା ଛାତିରେ ଥାଉ। ରାତି କଥା ଛାତିରେ ଥାଉ, ରାତି କଥା ଛାତିରେ ଥାଉ, ରାତି କଥା ଛାତିରେ ଥାଉ, ରାତି କଥା ଛାତିରେ ଥାଉ।
ଆଜି ଆମ ବାସଘର ରାତି, ତମେ କିଛି କହିବନି?
କ'ଣ କହିବି ଆଉ କୋଉଠୁ ଆରମ୍ଭ କରିବି, କେବଳ ସେଇ କଥା ଭାବୁଛି। ହେଲେ ତମେ ମୋର ଯୋଉ ଉପକାର କରିଛ, ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିବି।
ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି, ଆଉ ତା ଛଡ଼ା ମୁଁ ବି ବିପଦରେ ପଡ଼ିଥିଲି।
ଗୋଟେ ପରିବାର ଇଜ୍ଜତ ବଞ୍ଚିବା ପାଇଁ ତମେ ବହୁତ ବଡ଼ ତ୍ୟାଗ କରିଛ। ମୁଁ ଜାଣେ ନା ତମେ ମୋତେ ସ୍ୱାମୀ ଭାବରେ ପାଇ ଖୁସି କି ନୁହେଁ, ସେ କଥା ମୁଁ ଜାଣେ ନା। ହେଲେ ମୁଁ ତମକୁ କଥା ଦଉଛି, ସାରା ଜୀବନ ତମକୁ ଖୁସି ରଖିବା ପାଇଁ ଚେଷ୍ଟା କରିବି।
ମୁଁ ତମକୁ ସ୍ୱାମୀ ଭାବରେ ପାଇ ମୋ ଜୀବନର ସବୁ କିଛି ପାଇସାରିଛି।
ଏଇ କେଇଟା ମୁହୂର୍ତ୍ତ ମୋ ସହିତ ତମର ଦେଖା, କେମିତି ଭାବି ପାରୁଛ ମୁଁ ତମକୁ ଖୁସି ରଖିପାରିବି ବୋଲି?
ବର୍ଷ ବର୍ଷ ସମ୍ପର୍କ ଯେତେବେଳେ ଗୋଟେ ମୁହୂର୍ତ୍ତରେ ସାତ ପର ହେଇଯାଏ, ଛାଡ଼ି ଆସିଥିବା ବାଟ ଯେତେବେଳେ ଅତୀତର କଥା ମନେ ପକେଇ ଦିଏ, ସେତେବେଳକୁ କାହାକୁ ଚିହ୍ନିବା ପାଇଁ ଗୋଟେ ଜୀବନ ସମୟ ଲୋଡ଼ା ନାହିଁ ସୁରଜ ବାବୁ।
ତମେ ଠିକ କହିଛ, ଠିକ କହିଛ ତମେ। ଜାତକ ମିଶିଗଲେ କି ଶୁଭ ଲଗ୍ନରେ ହାତ ଗଣ୍ଠି ପଡ଼ିଗଲେ ଯେ ସମ୍ପର୍କଟା ଚିରସ୍ଥାୟୀ ହେଇ ରହିବ, ଆର କିଛି ବି ମାନେ ନଥାଏ। ଏଇ ଦେଖୁନ, ମିତା ମତେ ବେଦୀରେ ବସି ବାହା ହେଇସାରିଲା ପରେ ମଧ୍ୟ ମୋ ହାତ ଛାଡ଼ି ଦେଇ ଆଉ କାହା ହାତ ଧରି ସେ ଚାଲିଗଲା। ହେଲେ ତମେ ଜଣେ ଅଜଣା ଅଚିହ୍ନା ଅତିଥି ହେଇ ମଧ୍ୟ ଅଧା ରାତିରେ ମୋ ସାଥୀ ହେଇଗଲ। ସାତ ଜନ୍ମ ପାଇଁ ତମେ ମତେ ନିଜର କରିନେଲ।